ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ପ୍ରଭୁ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତା ଦେବୀ ପ୍ରଣମାମି ହରିପ୍ରିୟେ। ବଞ୍ଚିବାର ମିଛ ଅଭିନୟ କରି ପ୍ରଭୁ କି ରହିଲ ଲୁଚି? ହେ ଅଭାଗା ଦିବର, ହେ ମଣିଷ ଛାର, ଆଉ ମୁଁ ପାଏନା କିଛି। ବଞ୍ଚିବାର ମିଛ ଅଭିନୟ କରି ଖୋଜି ମୁଁ ପାଏନା କିଛି।
ଗୋରା କଳା ସାନ୍ତରେ ମୋ କଳା ତ ସାନ୍ତ। କରୁଅଛି ଦଣ୍ଡବତରେ କଳିଆ କଳା ସାନ୍ତ। ଚାରି ଯୁଗେ ମୋର କାହାକୁ ଡର, ଚାରି ଯୁଗେ ମୋର କାହାକୁ ଡର, ଆରେ ସବୁ ବାହା ଯାହା ଅଟେ କାହାର, ଜଣାଉଅଛି କୈବର୍ତ୍ତରେ କାଳିଆ କଳା ସାନ୍ତରେ, କାଳିଆ କଳା ସାନ୍ତ, ମୋ କାଳିଆ କଳା ସାନ୍ତରେ ଜଣାଉଅଛି କୈବର୍ତ୍ତ। ଏ ଯମୁନା ପାଣି ମତେ ମାରିଦେଲା ରେ। ଆରେ କଣ କଲା କି ଦେଖୁଛୁ, ବାଳିଆ ଶଳା ବୁଢା ମଣିଷକୁ ମାରିଦେଲା।
ତମର ବଳ ନାହିଁ ଆଉ।
ଏ କିଏ କାନ୍ଦୁଥିଲା ଆର ପଟେ?
କିଏ ତ କାନ୍ଦୁଛୁ?
କେତେ କାନ୍ଦୁଛି, ମୁଁ ତା କାନ୍ଦ ଦେଖିକିରି ବୁଢା ଉଠୁଛି ଆଉ।
ଏ ବନ୍ଧ ଆଡେ ଯାଉନୁ ଝାଡା।
ଆଉ ଦେଖୁଛି କି ଗ୍ୟାସ ଧଇଲା ନା ମୋଟା କଲା, ବ୍ଲଡ ମୋଟା ଧଇଲା ନା ମରିବି ଏଥର। ଆଉ ଝାଡା ଯାଉଛି ଆଉ।
ଡାଇବେଟିସ୍ ଟିକେ ହେଲାଣି ଆଉ।
ଆଉ ଯାଉନି, ଖାଲି ବାଇକରେ ତ ପଳେଇ ଯାଉଛି ଆଉ।
କିଏ ତ କାନ୍ଦୁଛୁ?
ହଉ, ଆଉ କଣ କରିବା? ଯମୁନା ପାଣି ମତେ ମାରିଦେଲା ରେ, ମତେ ସାରିଦେଲା ରେ, ଆରେ ମାରିଦେଲା ମାରିଦେଲା, ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା ସାରିଦେଲା। ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା ସାରିଦେଲା। ଉଜାଣି ଯମୁନା ବହେ ଅତଳା, ଉଜାଣି ଯମୁନା ବହେ ଅତଳା, ଦେଖି ସତେ କି ବାଏ ବାଇଆ କଲା ରେ, ମାରିଦେଲା ମାରିଦେଲା, ସାରିଦେଲା ସାରିଦେଲା, ମାରିଦେଲା ମାରିଦେଲା ରେ, ଏ ଧନ ସାରିଦେଲା ସାରିଦେଲା। କହିଲା ବାହାର ହେଲା ଧୀବର। ଆଉ ଅଛି କଣ ଧୀବର ବୁଢା ମଣିଷ ନଗାଉ କିରା ଅଛି?
ଆଉ କିଛି ନାହିଁ ଆଉ।
ମୋ କ୍ଲାସମେଟ ଲୋକ ତ ଆଉ ନାହାନ୍ତି।
ତମ ଅମଳ ଗଛ ପତ୍ର ନାହିଁ ଆଉ।
ଓ।
ଏ ଅଜା।
ଓରେ।
ତୋର ଆଉ ଗଛ ପତ୍ର ନାହିଁ।
ଗଛ ପତ୍ର କଣ, ମୋ ଭାଇମାନେ ମୋ ସବୁ ତଳ ବ୍ୟାଚ ଲୋକ।
ଅଛି।
ଅଛି। ହଉ ଦେଖିବା ବୁଢାର କଣ ଅଛି, ଦେଖିବାନି ଆଉ।
ହଁ।
କିରେ ବାହାର ବୁଢା ଧୀବର, କିରେ ବାହାର ବୁଢା ଧୀବର, କିରେ ହସ୍ତେ ଧରି କାତ ଭାର, ହସ୍ତେ ଧରି କାତ ଭାର, ବାହାର ବୁଢା ଧୀବର। କିରେ ସହଜେ ମୋ ବୟସ ଗଲା ରେ, ତଳ ଉପର ପାଚିଲା। ଆଉ ତଥାପି ପେଲିବା ପାଇଁ, ତଥାପି ପେଲିବା ପାଇଁ ମନ ମୋହର, ବାହାର ବୁଢା ଧୀବର। ମା ସାଆନ୍ତାଣୀ ଲୋ, ଗୋଟେ କଥା କହିବି ଲୋ ମା, ଇଏ ବୁଢାରାକୁ କେବେ ହେଲେ ହେନସ୍ତା କରିବନି ଲୋ ମା ମାନେ।
ବୁଢା ଯାହା କହୁଛି ଟିକେ କନ ଦେଇ ଶୁଣ।
ଯା ଘରେ ନାହିଁ ବୁଢା, ତା ଘର ଗଲା ବୁଢା ଲୋ।
ଆଉ
ତେଣୁ ସବୁବେଳେ ବୁଢା ଶାଶୁ ଶ୍ୱଶୁର ଗୁଡାକୁ ମା ମାନେ ନିଜ ବାପ ମା ଭଳି ସେବା କରୁଥିବ ଲୋ ମା।
ଗୋଡ଼ ହାତ ମୋଡ଼ି ଯାଉଥିବ ଖାଇବା।
ଏ ବୁଢା ଗୁଡାକୁ ଆଉ ଚାଲିବାରେ ସକ୍ଷମ ନଥିବ ଲୋ ମା, ତାକୁ ମୁଠେ ମୁଠେ ତୋରାଣି ତାକୁ ସେବା ଶୁଶ୍ରୂଷା ଦେଇପାରୁଥିବ ଲୋ ମା।
ହାତ ଧରି ବାଟ ଚଲେଇବ ଲୋ ମା।
ବୁଢାର ଆଉ ପାୱାର ନାଇଁ ନାଇଁ ନାଇଁ।
ତେଣୁ ସେମାନଙ୍କୁ ସେବା ଶୁଶ୍ରୂଷା କଲେ ଆଉ ଚଳନ୍ତି ଦେବତା ସେମାନେ ହଉଛନ୍ତି ଆପଣଙ୍କର।
ସେମାନେ ଜିଅନ୍ତା ଦେବତା।
ଏ ବାବୁ ମାନେ, ଏ ଯେତେ ପୁଅ ଭେଣ୍ଡିଆ ମାନେ ଜନ୍ମ ହେଇଛ, କହୁଛି ସମସ୍ତଙ୍କୁ, ଇଏ ବୁଢା ବାପ ମାକୁ ଯିଏ ନଦବ, ତମ ପାଇଁ କି ତମ ପୁଅ ଭେଣ୍ଡିଆ ହେଇକିରି ଆସୁଛି।
ହଁ, କର୍ଣ୍ଣ ଦେଇ
ତେଣୁ ବୁଢା ବାପା ମା ମାନଙ୍କୁ ଟିକେ ଦଉଥିବ ଲୋ ମା ମାନେ। ମୋ ବାବୁ ମାନେ, ଏ ବାପଟା ଯେତେ ଖରାପ ହେଲେ ପରେ ସିଏ ପରେ ଛାତି ଫାଟିକିରି ଜନ୍ମ କରି ମଣିଷ କରିଛି, ତା କଥା ଟିକେ ବୁଝୁଥିବ ବାବୁ ମାନେ, ତା କଥା ଟିକେ ବୁଝୁଥିବ।
ବଡ ମଣିଷ କରିଛି କି ବାପା। ହଁ, ନହେଲେ ଅନସ୍ଥା ହବ।
କାହାକୁ କହିବି ଆଉ? ଆରେ ଲୁଗାପଟା ମୋର ଛିଡାରେ ଅତି ପରପଞ୍ଚ ବୁଢା, କିରେ ଗୁଜରା ଗୁଡରୁ ବହେ, ଗୁଜରା ଗୁଡରୁ ବହେ ଧାର ଧାର, ବାହାର ବୁଢା ଥିବର। ବୋଲେ ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନ ରୁଚ୍ୟତେ, ଇଏ ଜନନୀ ଜନ୍ମଭୂମିଶ୍ଚ ମା ସ୍ୱର୍ଗାଦପି ଗରୀୟସୀ। ଧନ ଧନ କହି ମା ଏ ଭଣ୍ଡେଇ ଦେଲୁ ଦଦରା ନାରେ ମା ବସେଇ ଦେଲୁ। ଧନ ଧନ କହି ମା ଭଣ୍ଡେଇ ଦେଲୁ ଦଦରା ନାରେ ମା ବସାଇ ଦେଲୁ। ଜନମ ଦେଇଲୁ ବୋଲି କପଟ କଲୁ, ଦୁଃଖ ଦରିଆକୁ ମା ପଦାଇ ଦେଲୁ। କରିଦେ କରୁଣା କାଳେ ପାଇବି ପାଉଣା, ମା କରିଦେ କରୁଣା କାଳେ ପାଇବି ପାଉଣା। ଜାଣୁ ଜାଣୁ ପୁଅଟାକୁ, ଜାଣୁ ଜାଣୁ ପୁଅଟାକୁ ଦୁର୍ଦଶା କଲୁ। ଧନ ଧନ କହି ମା ଭଣ୍ଡେଇ ଦେଲୁ ଦଦରା ନାରେ ମା ବସେଇ ଦେଲୁ।
ଶକ୍ତି ପେଣ୍ଡା ମାରି ଯାଇଛି, ଶକ୍ତି ପେଣ୍ଡା ମାରି ଯାଇଛି।
ବୁଢ଼ାର ବଳ ନାହିଁ ଆଉ।
হ্যাঁ, ପୁରା ଦୂର।
ବୁଢ଼ା ହାତ ଥରୁଛି ଆଉ।
ରଜା,
ଓରେ।
ଏ ପାନ୍ତିଆ ପାନ୍ତିଆ କଳାଇଲୁ ନୂଆ ବର୍ଷରେ। ଏ ନୂଆ ବର୍ଷରେ ପାନ୍ତିଆ ପାନ୍ତିଆ କଳାଇଲୁ।
ଭଲ ଇଏ କିଆର ପଟେ ବକରି ଡାକୁଛି କି କାନ୍ଦୁଛି, ମୁଁ କିଛି ବୁଝିପାରୁନି।
କାନ୍ଦୁଛି।
ଏ କିଏ କାନ୍ଦୁଛ
ହାଡ଼ଗାଇ ଲାଗିଛି।
ବୋଧେ ଆଉ?
ଏ ଅଜା, ଏ ନୂଆ ବର୍ଷରେ କିଏ ପାନ୍ତିଆ ପାନ୍ତିଆ ଆଇଲୁ?
ଓରେ, ପାହାନ୍ତା ପାହାନ୍ତା କିଏ ଡାକିଲା କରିବି ବୋଲି ଆଇଲି।
ଆଲୋ ଅଜା, ତୋର ବଳ ବୟସ ଅଛି କରିବା ପାଇଁ?
ଓରେ, କିରେ, ଆଉ ବଳ ଥିଲେ ନହେଲେ କଣ ହବ? ପେଟ ଚାଖଣ୍ଡା ପାଇଁ ପରା ସବୁ ନାଟ।
ଆଲୋ ଅଜା, ତୋର ପିଲାପତି କେହି ନାହାନ୍ତି କି?
ଓରେ, ଗାଁଟି ଯାକର ବୁବା ଭାଇ ମୁହଁ ପୋଛିଲା ବେଳକୁ ଗୋଟିଏ ନାହିଁ।
ତୁ ଶଳା ଗେଜେ ଗେଜିଆ ବୁଢାଳି ହେଇଥିବ ଆଉ।
ଆରେ କଣ କରିବା, ବୁଢା ମଣିଷ ତ ଆଉ କଣ କରିବା? କେହି ତ ରାହା ନାହିଁ କି ସାହା ନାହିଁ।
ଆଲୋ ଅଜା, ତୁ ଛାଡ଼ି କୁଠି ଜଗୁଛୁ କି?
ଓ, ଏ ଛେଳି କୁଠି ଜଗ ନହେଲେ ବୁଦା କୁଠି ଜଗେ, ଯାହା ତ ହଉଛି ଗୋଟେ ଆଉ।
ହେଲେ ଅଜା, ଯେହେତୁ ପାହାନ୍ତିଆ ପାହାନ୍ତିଆ ନୂଆ ବର୍ଷର ଏଇ ଯମୁନା ଘାଟକୁ ଆସିଛ, ଟିକେ ବ୍ରେକ୍ ଡ୍ୟାନ୍ସ ଖଣ୍ଡେ ହେଇଯାଉ।
ଓ, ଆଚ୍ଛା ଆଚ୍ଛା। ହଁ, ମଲା ମଲା ଗାଈର ଦାନ୍ତ ପଚାରୁଛି ଆହୁରି ଆଉ।
ଆଲୋ ଅଜା, ଲତା ସୁଟିଙ୍କର କଣ ରାଗ କମି ଯାଉଛି?
ଓ, ନା ଦେବି ମୁଁ ଯୋଡେ ତମ ଘରେ ରହିବୁ।
ମୁଇଁ ଚିହ୍ନିନି କି?
ନା ନା, ତ ବାରିପତ୍ର ମୁଣ୍ଡା ଅଛି, ତାକୁ ନାଚିଦେବି ଆଉ।
ହଉ ହଉ।
ଏ ଚିଙ୍ଗୁଡ଼ି ଯିବ ବୋଲି କହୁଛି।
ହେଲେ ହେ, ଆଲୋ ମୋ ଘାଟ ଖୁଣ୍ଟିରେ କିଏ କାନ୍ଦୁଛୁ?
ହାଡ଼ ଭାଇ ଲାଗିଛି, ହାଡ଼ ଭାଇ ଲାଗିଛି।
କୁଆଡେ ପଶିଗଲା କି ଆଉ?
ଦୁଇ ଦୁଇ ଦୁଇ।
ଦୁଇ ନାଇଁ, ତାଙ୍କର ତ ସବୁ ଦୁଇ କି ଭାରି ଭଲ ପାଇତି, ଆଉ ଏକକୁ ଭଲ ପାଉନାହାନ୍ତି।
ଆଉ ଦୁଇ ତ ବେଶୀ ଭଲ।
ଦୁଇ ମାନେ ଆଗ ଆଉ ପଛ ଦୁଇ ଆଡେ ଭଲ ପାଇତି।
ନା ନା, ସବୁ ଦୁଇ ଦୁଇ ଦୁଇ।
କିଏ ନବ ଯୁଗର କୈବର୍ତ୍ତ ଏ କରେ ଆଗତ, କିରେ ନବ ଯୁଗର କୈବର୍ତ୍ତ, କିରେ 2024 କରେ ସ୍ୱାଗତ, କିରେ ନବ ଯୁଗର କୈବର୍ତ୍ତ। ଇଏ ଦେଖ ଗଲା 23, କିରେ ଆସି ହୋଇଲା 24, ହସି ହୋଇଲା 24। ଆଉ ସଭିଙ୍କ ମୁଖରେ ହସ, ସଭିଙ୍କ ମୁଖରେ ହସ ଦେଉ ତୁରିତ, କିରେ ନବ ଯୁଗରେ କୈବର୍ତ୍ତ। କିରେ ଚାରିଗଲା 12 ମାସ, ଏ ଯମୁନା ଦେଲା କର୍କଶ, ଯମୁନା ଦେଲା କର୍କଶ। କିରେ ଦଦରା ନାବଟା ମୋର ନୁହେଁ ସଂଯତ, କିରେ ନବ ଯୁଗରେ କୈବର୍ତ୍ତ। କହିଲା ମାରେ ପୂବେ ପବନ ମାଡ଼ି ଆସେ, ଘନ ଘନ ମାଡ଼ି ଆସେ। ଆରେ ପୁଅ, କହିଲା ମେଘେ ଜାଣ ନହେଲେ ମାଘେ ଜାଣ, ଆଉ କଣ କହିବା ଆଉ? କହିଲା ଶୀତୁଆ ପବନେ ଅଙ୍ଗ ମାରଇ ବାତ, କିରେ ନବ ଯୁଗରେ କୈବର୍ତ୍ତ।
କଥା ହୁଏ।
କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ, ଗଲେ ଠୁକି ଦେବି ଯାଇ। କିଲୋ କହଇ ବିନୟ ବୁଢା ଲାଗେ ଏ ମନ୍ଦ ମତ, କିଲୋ ନବ ଯୁଗରେ କୈବର୍ତ୍ତ। ଏ କେଡାକୁଛ ନା ବୁଢୀ ନନାରେ, ଆରେ କେଡାକୁଛ କିଏ କାନ୍ଦୁଛି? କେଡାକୁଛ ନା ବୁଢୀ ନନାରେ, କେଡାକୁଛ ନା ବୁଢୀ ନନା? ଦେଖୁଛ ବହଇ ଯମୁନାରେ, ଦେଖୁଛ ବହଇ ଯମୁନା। କିଲୋ କୂଳେ ଥାଇ କେଡା କତରାଇ, ଘାଟ କୂଳରେ ଆହା କିଏ କିଲୋ ତିତା ଦେଖିଲା ତିତା ତିତା ତରଡ଼ା ତିତା କିଏ କିଲୋ ଦିଅ ନା ଗୋ ଘାଟ କୂଳରେ। କାହା ଘର ଝିଅ ବୋହୂ, କାହା ଘର ଝିଅ ବୋହୂ ପାରି ନ ପାରେ କିଏ କିଲୋ। ଦେଖୁଛ ଯମୁନା ନଈ ବଢୁଛି ଦି କୂଳ ଖାଇ, ଦେଖୁଛ ଯମୁନା ନଈ ବଢୁଛି ଦି କୂଳ ଖାଇ, ନଦୀ ସ୍ରୋତ ମାରି ଆସେ ଦେଖ ପ୍ରଖରେ କିଏ କିଲୋ।
ଆରେ ପୁଅ, କହିଲେଣି ପୁରା ଗୌରୁଣୀ ମାନେ ଆଇଛନ୍ତି ଆଉ।
ଗୋରାଣୀ।
ନାଇଁ, ଆମେ ଦେଖିବା ଜାଣିବା କେମିତି ଇଏ?
ପଚାରିକି ବୁଝିବା।
ମତେ ବିଲକୁଲ ଗୌରୁଣୀ ଭଳିଆ ଦେଖାଯାଉନାହାନ୍ତି।
ସତ କି?
ହେଁ।
ପଚାରିକି ବୁଝ।
ଆଲୋ, ତମେ ହବ ତମର ଏଜ କେତେ?
କଣ?
ତମ ବୟସ କେତେ? କେତେ କିଲୋ ଝିଅ? ଆଇଲେ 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 ଆଇଲେ, ଏ ବେଣ୍ଟ ଧରି ଆଇଲେ ଏଠିକି ଆ। ତୁଇ ଭଲ ମୋ ବେଣ୍ଟ ଧର ଏଠିକି ଆ। ଆଲୋ, ତୋ ବୟସ କେତେ?
14 ବର୍ଷ 15 ଦିନ।
ଆଚ୍ଛା, ସବୁ ତମେ 14 ବର୍ଷ ହେଇଗଲାଣି।
ହଁ।
ଭଲ କଥା। ହେଁ, ହଉ ହେଲା, ଖାଇଦେବୁ କୋଉଟାକୁ ଖାଇବୁ? ମୋ ଚେଙ୍ଗ ଯେତେ କାମୁଡ଼ିବୁ ତୋ ପାଟିରେ ଖାଲି ଉକାଳି ଦେବୁ ପଛେ କାମୁଡ଼ି ପାରିବୁନି। ଏ ଗଉଡୁଣି ଯଦି ପାର ହେବ, କିଲୋ ତୁମ ଦହି ଦୁଧ ଟିକେ ବୁଢାକୁ ଦବ, ନହେଲେ କରିବିନି। କିଲୋ ଗଉଡୁଣି ଯଦି ପାର ହବ, ଦୁଧ ଛେନା ଟିକେ ମତେ ଦେବ। କିଲୋ ଗଉଡୁଣି ଯେବେ ପାର ହବ, ଦୁଧ ଦହି ଟିକେ ମତେ ଦେବ।
ପିମ୍ପୁଡ଼ି। ଜଗନ୍ନାଥ ଦାସ ସେବାକମ ଭାଗବତରେ କହିଲେ, କହିଲେ ଜାନାମ ହୃଦୟ ଆଦ୍ୟ ଭୂତା ଏ ମାନବ ମଧ୍ୟ ଜଗତ ଜିତା। ଏ ପରହ ଆମର ପୁରାଣ ସଂସ୍କୃତିରେ ପଣ୍ଡିତ ସର୍ବସ୍ୱ କବି ହଳାଉଧେ କହିଲେ, ଅଷ୍ଟେ ବର୍ଷେ ଭବେତେ ଗୌରୀ, ନବବର୍ଷେ ଚ ରୋହିଣୀ, 10 ବର୍ଷେ ଭବେ କନ୍ୟା ଭବେତ କନ୍ୟା ତତ୍ତ୍ୱ ରୋଧର ଦଶପଳା। ଏଗୁଡାକ ସବୁ 14 ବର୍ଷ ହେଇଗଲେଣି, ମାନେ ଏରା ସବୁ ଗୁଡାକ ଆଉ କିଛି ନାହିଁ।
ନା, ଫମ୍ପା।
ତାଙ୍କର ଡାଲା ସବୁ ଫମ୍ପା।
ଫମ୍ପା ଫମ୍ପା।
ହେଇଛି, ନହେଲେ ତମେ ଗାଧେଇକିରି କେମିତି ଦବନି, ସବୁ ବ୍ୟବସ୍ଥା ହେଲା।
ସବୁ ଖାଇସାରିଲେଣି।
ହଉ ହଉ ହଉ। ତେଣୁ ଆମର କଥା ହେଲା କଣ, ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ ଗୁରୁ ଭକ୍ତି ଗୀତାରେ? କଣ କହିଲେ? କହିଲେ ଅଦ୍ୟତ ଜିତା ଯେଉଁ ମାନବ ସଂସାରରେ ନିକାର, ଏ ପାଇବୁ ଯଦି ରେ ଭାଇ ମନ ତାକୁ ଚଞ୍ଚଳେ ଧର। ଆଜ୍ଞା, ମୁଁ ଜାତିରେ କୈବର୍ତ୍ତ, ତେଣୁ ମୁଁ ଘାଟିଆ ହେଇକିରି ବସିଛି। ତେଣୁ ଅଦ୍ୟତ ଜିତା ଯଦି କେହି ତ ମାନବ ଆସିଣ ଯଦି ଘାଟରେ ଲୋ, ଆଜି ତ ଯଦି ଘାଟରେ ଲୋ ଆସିଲେ ମୁଁ ପାର କରିବି ସଧିରେ ଲୋ, ଅନ୍ୟତ୍ର ଜଳାଇଣ ଫେର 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 ଘରକୁ। ପାର କରିବି କାଲି ଯାଇ ତୁ ଫେର ଫେର ଘରକୁ। ଆଜ୍ଞା, କଥା ହେଲା ଅଦ୍ୟତ ଜିତା ମାନବକୁ ମୁଁ ପାର କରିବି, କିନ୍ତୁ ଆଉ କାହାକୁ ଆଜି ଆଉ ପାର କରିବିନି। ଚଲ।
ମୁଣ୍ଡରେ ଦହି ମୁଣ୍ଡେଇ ହରିଣ ଗେଲ ଭାଣ୍ଡେଇ ମିଳିଲୁ ଆସି ଯମୁନା ଘାଟ।
କିଏ କାନ୍ଦୁଛୁ?
ଘାଟରେ ନାବ ଲଗେଇ କୁଆଡ଼େ ଗଲା ପଳାଇ, ଦେଖାଯାଉ ନାହିଁ କେଉଟ। ଆଉ ଜଣ ଜଣ କି ଡାକ ଦେବା ଏଇଠି ପସରା ଥୁଆ। କ ଖ ଗ ଘ ଉ ଆ ନାବାଳ ନାଉରିଆ ପୁଆ।
ନାଇଁ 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 ମା।
କ ଖ ଗ ଘ ଉ ଆ ନାବାଳ ନାଉରିଆ ପୁଆ।
ଆଲୋ, କିଏ କାନ୍ଦୁଛୁ?
ମୁଣ୍ଡରେ ପସରା ମୁଣ୍ଡେଇ ହରିଣ ଗେଲ ଭାଣ୍ଡେଇ ମିଳିଲୁ ଆସି ଯମୁନା ଘାଟ। ଘାଟରେ ନାବ ଲଗେଇ କୁଆଡ଼େ ଗଲା ପଳାଇ, ଜଣା ପଡୁନାହିଁ କେଉଟ।
ଜିତା ସେ ରାଇଜେ ବିଶ୍ୱବନ୍ଦିନୀ ଘାଟରେ ଧୀବର ଡାକୁଅଛି ମୁହିଁ ପାର ହୋଇବାକୁ ପୁଣି ଅଦ୍ୱୈତ ଜିତା ସେ। ବିଶ୍ୱବନ୍ଦେ ସେ ବିଶ୍ୱେ ଅଦ୍ୱୈତ ଜିତା ସେ।
ଆରେ ପୁଅ, ଠାକୁର ଅଭିରାମ ପରମହଂସ କହିଲେ, ଅତ୍ୟଧିତା ନୁହେଁ ରାଧା ଏ କୃଷ୍ଣ ପ୍ରେମ ସଙ୍ଗ, ଚିହ୍ନିବା ପାଇଁ କି ତାକୁ ଭାବେ କର ଢଙ୍ଗ। ଆରେ ରହ, ସିନା ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ପୁଣି ଆଉ ଜଣେ କବି କହିଲେ।
କବି?
ହଁ।
କଣ କହିଲେ?
ଆମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ବନ୍ଧାକୋବି।
ଆରେ ଶୁଣ, କବି ଭିତରେ ଭଞ୍ଜ, ସିଏ ହଉଛି ମୂଳ ମଞ୍ଜ।
ମୂଳ ମଞ୍ଜ।
ଆଉ କହିଲା ବିଦ୍ୟୁତ ଚିହ୍ନା ଅବ୍ୟଚିତା ବିଗତରେ ପୁରୁଷ କି ସାଧାରଣ ଧନ। ଏ ବ୍ରହ୍ମ ଠାରୁ ହୋଇ ଜାତ ବ୍ରହ୍ମ ନାମ ନାହିଁ, ବ୍ରହ୍ମସୁତ ହୋଇ ଆନ ସେହୁ ଗଣା ନୋହି। ତେଣୁ ଅଦ୍ୟତ ଚିତାଟା ହଉଛି ରାଧା ନୁହେଁ କି କୃଷ୍ଣ ନୁହେଁ କି ବ୍ରହ୍ମ ନୁହେଁ।
ମଝି ମଝି।
ଆରେ ବ୍ରହ୍ମ ଠାରୁ ହୋଇ ମଧ୍ୟ ସେ ବ୍ରହ୍ମରେ ଗଣନା ହଉନି।
ସତେ କି?
ତେଣୁ ଇଏ ଅଦ୍ୟଚିତା ଯଦି ମାନବ ଆସିବ ଆଜି କରିଦେବି ପାର, ଅନ୍ୟ କେହି ଯଦି ଘାଟରେ ଡାକିଲେ ଆଜି ତ ଘରକୁ ଫେର, କାଲି ଯଦି ହେବ ନିଶ୍ଚୟ ପାର ହୋଇବ, କାଲି ଯଦି ହେବ।
ଅନାଦି ମଣ୍ଡଳରୁ ସର୍ବେ ସଞ୍ଚାରୀ ହିରେ ରୂପ ରୂପ ନାମ ବ୍ରହ୍ମକୁ ଧରି। ଆଜ୍ଞା ଭୀମ ଭୋଇ କହିଲେ ଅନାଦି ମଣ୍ଡଳୁ ସର୍ବେ ସଂସାରୀ, କହିଲେ ଅତୀତା ରାଧା ନୁହଁ କି କୃଷ୍ଣ ନୁହଁ, ଯେ ମାନବ ହେଇତ ମାନବ କୋଉଠୁ ଜନ୍ମ କି? ସେଇ ବ୍ରହ୍ମଠୁ ଜନ୍ମ। ଅନାଦି ମଣ୍ଡଳରୁ ସର୍ବେ ସଞ୍ଚାରୀ ଏ ରୂପ ରୂପ ନାମ ବ୍ରହ୍ମକୁ ଧରି। ଅନାଦି ମଣ୍ଡଳରୁ ସର୍ବେ ସଞ୍ଚାରୀ ରୂପ ରୂପ ନାମ ବ୍ରହ୍ମକୁ ଧରି। ମହାଶୂନ୍ୟରୁ ଜ୍ୟୋତି ରୂପ ହୋଇଲା, ଜ୍ୟୋତିରୁ ଅନାକ୍ଷର ସେହି ଜନ୍ମିଲା। ଅନାକ୍ଷରରୁ ଏକ ବୀର୍ଯ୍ୟ ହୋଇଲା, ଏକ ବୀର୍ଯ୍ୟ ହୋଇଲା, ବୀର୍ଯ୍ୟରୁ ଓଙ୍କାର ଯେ ଜନ୍ମ ହୋଇଲା।
କାଳ ସଞ୍ଚା ଦେବୀ ମୂଳ ପ୍ରକୃତି ଈଶ୍ୱରୀ ମାତା ଭବର୍ଣ୍ଣ ବିଷ୍ଣୁ ସଚୈବ ଚ ମହାନ ବିରାଟ। ଆଜ୍ଞା, ସୃଷ୍ଟି କାଳରୁ ଯେ ଆଦ୍ୟା ଶକ୍ତି ନିଜେ ନାରାୟଣକୁ ଜନ୍ମିଲେ, ମାତା ଭବର୍ଣ୍ଣ ବିଷ୍ଣୁଙ୍କ ଗର୍ଭୁ ଜନ୍ମ ହୋଇଛି ଭଲେ ବ୍ରହ୍ମ ମୋଠୁ ଜନ୍ମ। ଦିଗଜିତା ମୋର ନାମ, ବ୍ରହ୍ମ ମୋଠୁ ଜନ୍ମ।
ଆରେ ପୁଅ, କଥା ଥିଲା ହଉଛି ନାଁଟା ଅଦ୍ୟଜିତା ମାନବ ଦେଖିଲେ। ମୁଁ କହିଛି ଅଦ୍ୟଜିତା ମାନବ, ପ୍ରଥମ କଥାଟାକୁ ବୁଝ ଆଗ। ତେଣୁ ମୁଁ କହୁନି ରାଧା ନା କୃଷ୍ଣ ଏସବୁକୁ କହୁନି, ଅଦ୍ୟଜିତା ମାନବଟା କିଏ ଆଗ ତାକୁ ବୁଝ। ମୁଁ କହିଥିଲି ୟା ପୂର୍ବରୁ ତାଙ୍କ ବୟସ ମାପି ଦେଇଥିଲି, ସେ ୟା ଠାରୁ ଇଏ ରଜସ୍ପଳା ବୋଲି। ତେଣୁ ଇଏ ମାନବ ନୁହନ୍ତି, ମାନବୀ।
ଆଜ୍ଞା।
ତେଣୁ ଯୋଉଟା ଇକାରାନ୍ତ ଶବ୍ଦ ଯୁକ୍ତ ହୁଏ, ତେଣୁ ସେଠା ବର୍ତ୍ତମାନ ନାରୀ ଭୂମିକାଟାକୁ କଣ କୁହାଯିବ? ଇକାରାନ୍ତ ଶବ୍ଦ ଲାଗିଲେ ତେଣୁ ସେ ମାନବୀ।
ମାନବୀ।
କିନ୍ତୁ ମୁଁ କହିଛି ମାନବ, କଥାଟା ରହିଛି ଏଇଠି। ତେଣୁ ଆମର ସିଏ କହିଲେ ଅଚ୍ୟୁତ, ଆମର ଯେ ଭୀମ ଭୋଇ କହିଲେ, ଭୀମ ଭୋଇ ପରେ ନିଜେ କହିଛନ୍ତି, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଇଏ ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ଆହା ବ୍ରହ୍ମବେନି ଭାଗ କଲା ଅର୍ଧେ ବ୍ରହ୍ମାଣ୍ଡ ରଚିଲା। ଗୁପତ ହୋଇ ରହିଛି ଆହୁରି ଖଣ୍ଡେ, ଥାଇଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ଆରେ ବ୍ରହ୍ମରୁ ତ ସବୁ ଜଗତ ଜାତ, ବ୍ରହ୍ମରୁ ବ୍ରହ୍ମାଣ୍ଡ ସୃଷ୍ଟି। ତେଣୁ ମୋର କହିବା କଥା, ପ୍ରଥମେ ଯଦି ଆଦ୍ୟାଜିତା ମାନବ କୁହାଯିବ କାହାକୁ ନା ମନୁଙ୍କୁ।
ଆଚ୍ଛା।
ତେଣୁ ମନୁଙ୍କ ଠାରୁ ଜାତ ହେଲେ ପୁରୁଷ ବୋଲି ତାକୁ କୁହାଗଲା ଆଜ୍ଞା ମାନବ।
ମାନବ।
ଇଏ ଗୋଟିଏ ବାର୍ତ୍ତା ମୁଁ ତଥାପି କହିଦେଲିନି ଅଧେ ତଥାପି, କିନ୍ତୁ ମୋର କହିବା କଥା, ଏମାନଙ୍କ ଭିତରେ ଆଦ୍ୟଜିତା ମାନବ କିଏ ଅଛି? ଯଦି ମାନବ ଅଛନ୍ତି ତାହେଲେ ମୁଁ ପାର କରିବି, ନଚେତ ନାହିଁ। ତମ ଘରକୁ ଫେର, କାଲିକି ଆସିଲେ ମୁଁ ତମେ ଯଦି ଗୋପ କହି ମୁଁ କାଲିକି ପାର କରିବି।
ଆଜ୍ଞା, ଯିଏ ସମସ୍ତେ କହନ୍ତି ଯେ ମନୁଠୁ ଜନ୍ମ ହେଲେ ମାନବ। ମାନବ କାହାକୁ କହନ୍ତି? ଯିଏ ସଂସ୍କାର ପରମ୍ପରା ପୂର୍ବ ପୁରୁଷମାନଙ୍କର ଲକ୍ଷ୍ୟକୁ ନେଇ ସବୁ କଥା ମାନେ, ସିଏ ହଉଛି ମାନବ। ମଣିଷଠୁ ମନୁଠୁ ଜନ୍ମ ହେଲେ ମାନବ ନୁହନ୍ତି। ମା ନବ ମା କହିଲେ ମାର ନଅଟା ମାର ଯିଏ ଛୁଆ ସିଏ ମାନବ। ଇଏ ଦୁଇ ଅର୍ଥ, ସଂସ୍କାର ପରମ୍ପରା ସବୁକୁ ଯିଏ ମାନେ ସେ ମାନବ। ତେଣୁ ଆମେ ସବୁ କଥାକୁ ମାନି ଆସିଛୁ। କାହିଁକି ମାନି ଆସିଛୁ ନା ଏ ହେଉଛି କର୍ମମୟ ଜଗତ। କର୍ମ କଲେ କ୍ଷୀର ଦହି ସର ଲବଣୀ ବିକ୍ରୟ କଲେ ଆମେ ପ୍ରତିପୋଷଣ କରୁ ଶାଶୁ ନଣନ୍ଦ କଥା ବା ସ୍ୱାମୀଙ୍କ ଘର ସଂସାର ଚଳୁ, ସବୁ କଥା ମାନିବାରୁ ମାନବ। ଆଜ୍ଞା।
ଯେ ତମେ ମଉସାକୁ କହୁନ, ମଉସା କି ପାରଣ କଲେ ନାହିଁ, ଆସ ଦୁଃଖ ସୁଖ ହବଡ଼ା କହୁନ, ଦୁଃଖ ସୁଖ ହବନ ମଉସା ସାଙ୍ଗେ।
ଆଜ୍ଞା।
ନାଇଁ, ମୁଁ ଦୁଃଖ ସୁଖ ବୁଢା ଲୋକ ଭାରି ଭଲ ପାଏ।
ଦେଖିବା, ତମେ ତ ତାକୁ ଚେହେରା ଦେଖି ଡରୁଛ ଆଉ।
ମୁଇଁ ଚେହେରା ଦେଖିକି ତାକୁ ତ ଦେଖିକିରି ମୋ ବୁଢା ଲୋକ ହିଟ୍ କମି ଯାଉଛି ଆଉ।
ଏ
ହିଟ୍ ଟିକେ କଲେ କଣ ନାହିଁ?
ଆସୁନା ଆସ।
ମତେ ଦିଅ, ରହିପାରୁନି, ସହିପାରୁନି, ରହିପାରୁନି, ସହିପାରୁନି, ଶୀତଳ ଥରୁଛି ଦେହ। କହୁନ ଟିକେ କୁହ।
ତମର ଯାଦୁ ହେଇଛି କି
ଭଣ୍ଡ ବୁଢା କିଳା ଜନ୍ମ ଦଣ୍ଡ ଦେଖିବୁ।
ଉଠିଲା ବେଳକୁ ଘଣ୍ଟେ।
କିଲୋ ଆଲୋ ଗଉଡ଼ୁଣି ଦେବୀ ବାଣୀ ଲୋ ଦେବୀ ବାଣୀ ଆସିଅଛ ଯେତେ ବହି। ବାର ଦୁଆରରେ କରୁଛ ବେପାର ଲୋ କରୁଛ ବେପାର, ମୁହଁରେ ସରମ। ଆ ଦେଖିଲ, ଏଠି ଯେମିତି କୋଉ ନଟି ତଳୁ ଉଠିକି ନାହିଁ।
ଷ୍ଟ୍ରେଚିଂ କରିଛି, ଷ୍ଟ୍ରେଚିଂ କରିଛି।
ନାଇଁ ଦେଖ।
15,000।
ଆନା ବାଳ ଖୋଲିଲେ କଣ ହୁଏ ଜାଣିଛୁ?
ଏ ବୁଢା।
ତିନି ଜଣ ବାଳ ଖୋଲିଥିଲି।
ତୁଇ ତା ନାଁ ଧରୁନୁ।
ଆଉ ଧରିବିନି?
ସେମିକା ଭଳି ଆଉ ମିଳିବନି।
ସତେ?
ତାର ସବୁ ପୁରା କୁଚି କୁଚିଆ ହେଇଗଲାଣି।
ହଁ, ବାଳ।
ଆମର ଦେଖିଲେ କେତେ ଷ୍ଟ୍ରଙ୍ଗ ଅଛି।
ନା, ଏ ବାଳ କୋଉଟା ହୁଏ? ତିନି ଜଣ ଏମିତି ବାଳ କରନ୍ତି।
ଏ ବୁଢାର ଶୋଇ ପଡୁଛି।
ହଉ କହିବି। କିଲୋ ଲକ୍ଷଣୀ ନାରୀ ବୁଲବାର ସାଇଲ ବୁଲବାର ସାଇ କରୁଛ ତୁମେ ବେପାର ଲୋ ଲକ୍ଷଣୀ ବାଜିବ ନାରିବ ପାଣି। କିଲୋ ଘଇତା ତୁମର ଶାଳୀ ଆଲୋ। ଆଲୋ ତୁଇ ପ୍ରକୃତରେ ତ ଘଇତା ଠିକ ନାହିଁ ବୋଲି ତୁଇ ଏମିତି ହଉଛୁ। ଯାହା ଘଇତା ଠିକ ଥିବ ତା ମାଇକିନା ଏମିତି କେବେ ହବନି। କହିଲ ଘଇତା ତୁମର ଶାଳୀ ଆଲୋ, କୋଉଟା ଧରିବୁ? ଧମ ପେଣ୍ଟ ଧର। ଛିଟିଆଟା ଖୋଲିବି ଦେଖିବୁ। କିଲୋ ଘଇତା ତୁମର ଶାଳୀ ଆଲୋ କୁଣ୍ଡା ଖିଆ ବଳଦ। ଗୋଟେ ନୁହେଁ ମରଦ। ତଡ଼ି ତଡ଼ି ବୁଢା ଠକିବ ମୁତିବ ଗଦ ଗଦ।
ନାଇଁ, ହଉ। ଉଭୟ ଦଳର ରାଧା ନା ବିକାଶ, ଉଭୟ ଦଳର ରାଧା ଟିକେ ଜାଗା ପରିବର୍ତ୍ତନ କର। ନୂଆ ବର୍ଷରେ ଟିକେ ନୂତନ।